ପୁରୀରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁ ମଠ ଉଚ୍ଛେଦ ପରେ ଆଜି ଦ୍ୱିତୀୟ ଦିନରେ ସାନଛତା ମଠ ଉଚ୍ଛେଦ କାମ ଜାରି ରହିଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସାନଛତା ମଠ ପାଖରେ ଥିବା ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ ଭଙ୍ଗାଯାଉଛି। ଏଥିପାଇଁ ସିଂହଦ୍ୱାରରୁ ଦୋଳମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। ସାନଛତା ମଠର ମନ୍ଦିର ଏବଂ ଗାଦିକୁ ଛାଡ଼ି ଅନ୍ୟ ସବୁ ଅଂଶ ଭଙ୍ଗାଯିବ। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ପ୍ରାୟ 400 ବର୍ଷ ପୁରାତନ। ସେହିପରି ଗତକାଲି ମଙ୍ଗୁ ମଠରୁ ସମସ୍ତ ଅବରୋଧ ହଟାଇ ଦିଆଯାଇଥିବା ବେଳେ ଆଜି ଭଙ୍ଗାଯାଇଥିବା ଅଳିଆ ଆବର୍ଜନା ସବୁ ହଟାଯିବ। ସୁରକ୍ଷା ଦୃଷ୍ଟିରୁ ମଠ ଉଚ୍ଛେଦ କାର୍ଯ୍ୟ ନିକଟରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମଙ୍ଗୁ ମଠର ସମସ୍ତ ଉଚ୍ଛେଦ କାର୍ଯ୍ୟ ପ୍ରାୟ ସରିବା ପରେ ବର୍ତ୍ତମାନ ଗତକାଲିଠାରୁ ଆରମ୍ଭ ହୋଇଛି ସାନଛତା ମଠର ଉଚ୍ଛେଦ କାର୍ଯ୍ୟ। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ସାନଛତା ମଠକୁ ଉଚ୍ଛେଦ କରାଯାଉଛି। ଏହି ରାମାନନ୍ଦୀ ସମ୍ପ୍ରଦାୟର ଏହି ପୁରାତନ ମଠଟି ପ୍ରାୟ 400 ବର୍ଷର ପୁରୁଣା ଏବଂ ଏଠାରେ ମହାପ୍ରଭୁଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ଏବଂ ଏଠାରେ ସାଧୁସନ୍ଥମାନେ ଆସି ବିଶେଷ କରି ରଥଯାତ୍ରା ସମୟରେ ମଧ୍ୟ ଏଠାରେ ରହିବାର ବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ ସାନଛତା ମଠ ରହିଛି, ତାର ଐତିହାସିକତା ଦୃଷ୍ଟିରୁ ଏଇ ଯେଉଁ ମଠଟି ବହୁତ ପୁରାତନ ହେଇଥିବାରୁ ଏହାର ଅନେକ ଅଂଶ ଯଦିଓ ଭାଙ୍ଗି ଦିଆଯାଉଛି, ତାର କିନ୍ତୁ ଯେଉଁ ମନ୍ଦିର ରହିଛି, ମହାପ୍ରଭୁଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି ପ୍ରଶାସନ କହିଛି। ଏବଂ କେବଳ ସେଇ ମନ୍ଦିରଟିକୁ ଛାଡ଼ିଦେଲେ ଅନ୍ୟ ଯେତେ ଗୁଡ଼ିଏ ସ୍ଥାନ ରହିଛି, କେବଳ ଆସ୍ଥାନକୁ ମଧ୍ୟ ବାଦ ଦିଆଯିବ, ଯେଉଁଥିରେ କି ମହନ୍ତ ରହୁଛନ୍ତି, ସେ ସ୍ଥାନକୁ ଛାଡ଼ିଦେଲେ ଆଉ ସମସ୍ତ ଅଂଶକୁ ଭାଙ୍ଗି ଦିଆଯିବ। ସେ ଭାଙ୍ଗିବା ପ୍ରକ୍ରିୟା ଆପଣ ଦେଖୁଥିବେ ଆରମ୍ଭ ହୋଇସାରିଛି ଗତକାଲିଠାରୁ ଏବଂ ଆଜି ମଧ୍ୟ ତୃତୀୟ ଦିନରେ ସାନଛତା ମଠର ଯେଉଁ ଘରଗୁଡ଼ିକ ନିର୍ମିତ ହୋଇଥିଲା ସାଧୁସନ୍ଥମାନଙ୍କ ପାଇଁ, ପାଖାପାଖି 15ଟି ରୁମ୍ ଥିଲା, ସେ ସମସ୍ତ ରୁମ୍କୁ ବର୍ତ୍ତମାନ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଏଠି ହେଉଛି ପଛପଟ ଅଂଶ ସାନଛତା ମଠର, ତାର ଯେଉଁ ଫ୍ରଣ୍ଟ ପଟଟା ରହିଛି, ସମ୍ମୁଖ ଭାଗ ରହିଛି, ସମ୍ମୁଖ ଭାଗରେ ରହିଛି ଦୋଳବେଦୀ ଏବଂ ଯେଉଁଠିକି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସେଠାରେ ଦୋଳବେଦୀକୁ ଆସିଥାନ୍ତି ଏବଂ ସେଠାରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦିତ ହୋଇଥାଏ। ତେଣୁ ଏଇ ଯେଉଁ ମଠଟି ଭାଙ୍ଗିବା ପରେ ଏବଂ ମଠର ପାର୍ଶ୍ୱରେ ଆଉ ଗୋଟିଏ ମଧ୍ୟ ଗୋଟିଏ ବଡ଼ ନିର୍ମାଣ ରହିଛି, ଯାହାକୁ ଭାଙ୍ଗିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେଇ ଦୁଇଟି ଯାକ ନିର୍ମାଣ ଭାଙ୍ଗିବା ପରେ ବର୍ତ୍ତମାନ ଯେଉଁ ରହିଛି ଦୋଳବେଦୀ ଏବଂ ବଡ଼ଦାଣ୍ଡ ସମତୁଲ ହେଇଯିବ, ସମାନ ହେଇଯିବ ଏବଂ ସେଇଠୁ ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଅଧିକ ସୁନ୍ଦର ଭାବେ ଦେଖାଯାଇପାରିବ। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ପୁରାପୁରି ପରିବେଶ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ବର୍ଷ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଆମେ ଦେଖିବାକୁ ଚାହିଁବୁ, ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ଦାଣ୍ଡରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ନୂଆ କରି ଗୋଟିଏ ସେଡ୍ ନିର୍ମାଣ କରାଯାଉଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ଏ ସେଡ୍ଟି ନିର୍ମାଣ କରାଯାଉଛି। ପୂର୍ବରୁ ଆପଣ ଦେଖୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ସାମିଆନା ତିଆରି କରାଯାଇଥିଲା ଏବଂ ଗୋଟିଏ ବ୍ୟାରିକେଡ଼ ମଧ୍ୟ ରହିଥିଲା। ସେ ବ୍ୟାରିକେଡ଼ଟିକୁ ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଆସନ୍ତା 1 ତାରିଖ ମଧ୍ୟରେ ସେ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିବ ଏବଂ ଯାହା ନିଷ୍ପତ୍ତି ନିଆଯାଇଛି 25 ତାରିଖ ସୁଦ୍ଧା ଗୋଟିଏ ନୂଆ ସେଡ୍ ନିର୍ମାଣ ହୋଇସାରିଥିବ, ନୂଆ ବ୍ୟାରିକେଡ଼ ହେଇଥିବ, ଯେଉଁ ବ୍ୟାରିକେଡ଼ରେ 10ଟି ଧାଡ଼ି ରହିବ। ବିଭିନ୍ନ ସ୍ତରର ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ଯେମିତି ମହିଳା ଭକ୍ତ ହୁଅନ୍ତୁ, ଦିବ୍ୟାଙ୍ଗ, ଶିଶୁ, ସେମାନଙ୍କ ପାଇଁ ଅଲଗା ଅଲଗା ଧାଡ଼ି ରହିବ ଏବଂ ସେଇ ଧାଡ଼ିରେ ସେମାନେ ଯାଇ ପ୍ରବେଶ କରିବେ। ସେ କାମ ମଧ୍ୟ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ଆସନ୍ତା 1 ତାରିଖ ପୂର୍ବରୁ ଅନେକ ଗୁଡ଼ିଏ ଉଚ୍ଛେଦ କାମ ଯେଉଁଗୁଡ଼ିକ ନିହାତି ଜରୁରୀ ଥିଲା, ସେ ଉଚ୍ଛେଦ କାମ ଗୁଡ଼ିକ ଶେଷ ହେବ ଏବଂ ନୂଆ ବର୍ଷରେ ସେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ମହାପ୍ରଭୁଙ୍କର ଦର୍ଶନ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ତାପରେ ପ୍ରଶାସନ ଗୁରୁତ୍ୱ ଦେଉଛି।